କରୋନା ମହାମାରୀ ସମୟରେ ବିପଦର ବନ୍ଧୁ ସାଜିଛନ୍ତି ସୋନୁ ସୁଦ। ଯେକୌଣସି ସମୟରେ ଖୋଜିଲେ ଦେବଦୂତଙ୍କ ଭଳି ହାଜର ହୋଇଯାଉଛନ୍ତି ସୋନୁ। ସୋନୁ କହିଛନ୍ତି ଯେ ପ୍ରତିଦିନ 22 ଘଣ୍ଟା କାମ କରୁଛି। ପ୍ରତିଦିନ ଆମ ପାଖକୁ 40ରୁ 50 ହଜାର ଫୋନ୍ କଲ୍ ଆସୁଛି। ବିଭିନ୍ନ ସମସ୍ୟା ନେଇ ଲୋକମାନେ ଫୋନ୍ କରୁଛନ୍ତି। ଏଭଳି ପରିସ୍ଥିତିରେ ଅସହାୟଙ୍କୁ ସାହାଯ୍ୟ କରିବା ପ୍ରଥମ କର୍ତ୍ତବ୍ୟ। ପ୍ରତିଦିନ ବିଭିନ୍ନ ସମସ୍ୟା ଆସୁଛି ଏବଂ ସମାଧାନ ବି ହେଉଛି, କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚିବା ସମ୍ଭବପର ହେଉନାହିଁ। ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିଛି। ସୋନୁ ଆହୁରି ମଧ୍ୟ କହିଛନ୍ତି ଯେ ମୋ ଟିମ୍ରେ କେବଳ ରେମଡେସିଭିର ଇଞ୍ଜେକ୍ସନ ବ୍ୟବସ୍ଥା କରୁଛନ୍ତି 10 ଜଣ। ଏମାନେ ପ୍ରତିଦିନ ବିଭିନ୍ନ ସ୍ଥାନକୁ ଯାଇ ଯୋଗାଡ଼ କରୁଛନ୍ତି। ସେହିଭଳି ବେଡ୍ ଠିକ୍ କରିବା ପାଇଁ କିଛି ଲୋକ କାମ କରୁଛନ୍ତି। ସାରା ଦେଶର ବିଭିନ୍ନ ସହରର ଡାକ୍ତରମାନଙ୍କ ସହ ଫୋନ୍ ଯୋଗେ କଥା ହେବାକୁ ପଡୁଛି। ପ୍ରତିଦିନ ସାହାଯ୍ୟ କରିବା ପାଇଁ ଯେତିକି ଲୋକେ ଫୋନ୍, ମେସେଜ ଏବଂ ଟ୍ୱିଟ୍ କରୁଛନ୍ତି, ସେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ 11 ବର୍ଷ ସମୟ ଲାଗିବ। ତେଣୁ ଏତେ ପରିମାଣରେ ଲୋକଙ୍କୁ ଏକାଥରେ ସାହାଯ୍ୟ କରିବା ସମ୍ଭବପର ହେଉନାହିଁ। ଯେତିକି ସମ୍ଭବ ହେଉଛି, ମୁଁ ଏବଂ ମୋ ଟିମ୍ କାମରେ ଲାଗିଛୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।